ବଢୁଛି ଚାଷୀ ଆତ୍ମହତ୍ୟା, ତେଜୁଛି ରାଜନୀତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ବିଜେଡିର ଦାବି। ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ, ଉତ୍ତର ଦେଲା ବିଜେପି। କାନ୍ଦୁଛି ଚାଷୀ, ହସୁଛନ୍ତି ସରକାର। ଚାଷୀଙ୍କ ଶବ ଉପରେ ଉତ୍ସବ ପାଳନ କରୁଛନ୍ତି ରାଜ୍ୟ ସରକାର। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଥିବାରୁ ହତାଶ ହୋଇ ଜୀବନ ହାରୁଛି ଅନ୍ନଦାତା। ଅମଳ ସମୟରେ ରାଜ୍ୟରେ ପ୍ରଥମ ଥର 9ରୁ ଅଧିକ ଚାଷୀ ଜୀବନ ହାରିଥିବାର ଅଭିଯୋଗ ହୋଇଛି। ଫସଲ ନଷ୍ଟ ହୋଇଥିବାରୁ ଭାଙ୍ଗି ପଡ଼ିଛି ଚାଷୀକୂଳ। ସେମାନଙ୍କର ଏପରି ଦୁର୍ଦ୍ଦିନ ସମୟରେ ତୁରନ୍ତ ସହାୟତା ଦେବା ବଦଳରେ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କ ନାଁ ତାଲିକାରୁ ରାଜ୍ୟ ସରକାର କାଟି ଦେଉଥିବାର ସଙ୍ଗୀନ ଅଭିଯୋଗ କରିଛି ବିଜେଡି। ଏଥିପାଇଁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ପ୍ରଦାନ ପାଇଁ ସେ ଦାବି କରିଛନ୍ତି। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ସରକାରଙ୍କ ସହାୟତାକୁ ସେମାନେ ଚାତକ ପରି ଅପେକ୍ଷା କରିଛନ୍ତି।
ଓଡ଼ିଶାର ଚାଷୀ ଭାଇମାନେ ଆତ୍ମହତ୍ୟା କରୁଛନ୍ତି ଆଜିକା ଦିନରେ। କେବେ ଶୁଣିଥିଲେ ଗତ 24 ବର୍ଷ ଭିତରେ ଏତେ କେବେ ଶୁଣିଥିଲେ? ଆପଣ ନିଜେ କୁହନ୍ତୁ, ଗିଭ୍ ଜଷ୍ଟିସ୍ ଲୋକମାନଙ୍କ ଭିତରେ। କିନ୍ତୁ ଆତ୍ମହତ୍ୟା କରୁଛନ୍ତି ଚାଷୀ, ଇଆଡ଼େ ଆମେ ଉତ୍ସବ ମନାଉଛୁ। ଆଉ କ'ଣ ତାଙ୍କ ମୃତ୍ୟୁ ଉପରେ? ଆଉ ଚାଷୀ ଆତ୍ମହତ୍ୟା କରୁଛି, ତାର ବିଲରୁ ମାନେ କ୍ଷତି ଯାହା ହେଇଛି ତାକୁ କ୍ଷତିପୂରଣ ଦେବା ପାଇଁ କୌଣସି ଠୋସ୍ ବିକଳ୍ପ ନାହିଁ। ଚାଷୀର ଶବ ଉପରେ ଆମେ ଉତ୍ସବ ମନାଉଛୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
କଂଗ୍ରେସ ଅଭିଯୋଗ କରିଛି, ଫସଲ ହାନି ପାଇଁ ଚାଷୀ ଚିନ୍ତାରେ ଥିବାବେଳେ ବିଜେପି ସରକାର କିନ୍ତୁ ଚାଷୀ ମାରଣ ନୀତି କରୁଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଦେବା ବଦଳରେ ରାଜ୍ୟ ସରକାର ଯାତ୍ରାରେ ମାତିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଆରପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଅଦିନିଆ ବର୍ଷା କ୍ଷୟକ୍ଷତିକୁ ରିଲିଫ କୋଡ୍ରେ ସାମିଲ କରିବାକୁ ଚେଷ୍ଟା କରାଯାଉଛି।
ଯେଉଁ ପରିସ୍ଥିତି ହେଇଛି, ଚାଷୀ ଯେତେବେଳେ କାନ୍ଦୁଛି ତା ଆଖିର ଲୁହ ଶୁଖିନାହିଁ ଏବଂ ଚାଷୀ ଯେଉଁ ସଂଖ୍ୟାରେ ଆତ୍ମହତ୍ୟା କଲେଣି, ଇଏ ତାର ନିଜ ଧାନ ଚାଷକୁ, ତା ଚାଷ ବିଲକୁ ଦେଖି ଧାନ ସବୁ ଉଜୁଡ଼ି ଯାଇଛି ବୋଲି ସରକାର ତାକୁ ସାମର୍ଥ୍ୟ ଦେବା ବଦଳରେ ବର୍ତ୍ତମାନ ଏମାନେ ଯେଉଁ ପ୍ରବାସୀ ଭାରତୀୟମାନଙ୍କର ମହୋତ୍ସବ କରୁଛନ୍ତି ଓଡ଼ିଶାରେ, ଚାଷୀର ସମସ୍ୟା ବୁଝିବା ପାଇଁ ଏମାନଙ୍କ ପାଖରେ ଟାଇମ୍ ନାହିଁ।
ଚାଷୀମାନଙ୍କୁ ଅଧିକା ଦେଉଛୁ, 800 ଟଙ୍କା ସବସିଡ଼ିରେ ଦେଉଛୁ, 200 ଟଙ୍କା ଦାମ ବଢ଼େଇଲୁ। ରିଲିଫ କୋଡ଼ରେ ଅଦିନିଆ ବର୍ଷାକୁ ରଖିନଥିଲେ, ବର୍ତ୍ତମାନ ମୋହନ ମାଝୀ ରିଲିଫ କୋଡ଼ରେ ରଖିବା ପାଇଁ ଯାଉଛନ୍ତି। ରିଲିଫ କୋଡ଼ରେ ନଥିଲେ ମଧ୍ୟ ଚାଷୀମାନଙ୍କର କ୍ଷତି ଭରଣା କରିବା ପାଇଁ ଯାଉଛନ୍ତି।
ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏପରିକି ଅଦିନିଆ ବର୍ଷାର ଫସଲ ହାନି ଅନେକ ଚାଷୀଙ୍କ ଜୀବନ ନେଲାଣି। ଏପରି ଦୁର୍ଦ୍ଦିନ ସମୟରେ ଚାଷୀଙ୍କ ପାଖରେ କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସହାୟତା ପହଞ୍ଚି ପାରିନାହିଁ। ଏହାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।